ଆଜି ନନ୍ଦନକାନନ ପାଳିବ ତାର ୫୯ତମ ପ୍ରତିଷ୍ଠା ଦିବସ। ଏ ଉପଲକ୍ଷେ ବଟନିକାଲ ଗାର୍ଡେନ ପରିସରରେ ନିର୍ମାଣ କରାଯାଇଥିବା ଶାଗୁଣା ପ୍ରଜନନ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯିବ। ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ଏକ ସଭାରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସହ ଭୁବନେଶ୍ୱର ଉତ୍ତର ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୧୯୬୦ ମସିହାରେ ୨୦ଟି ପଶୁପକ୍ଷୀଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବେ ଏହାର ଜୀବଜନ୍ତୁଙ୍କ ସଂଖ୍ୟା ଆସି ୩୫୦୦ରେ ପହଞ୍ଚିଛି। ପ୍ରାଣୀ ଉଦ୍ୟାନରେ ୧୫୭ ପ୍ରଜାତିର ୨୧୨ଟି ଏନକ୍ଲୋଜରରେ ପଶୁପକ୍ଷୀ ରହିଛନ୍ତି। ତେବେ ଧଳା ବାଘ, ଘଡ଼ିଆଳ କୁମ୍ଭୀର, ପ୍ୟାଙ୍ଗୋଲିନ୍ ପ୍ରଜନନ, କଳା ଲୋମଯୁକ୍ତ ବାଘ, ରାତ୍ରିଚର ଜୀବଙ୍କ ଆବାସସ୍ଥଳୀ, ମୁକ୍ତ ଆକାଶ ବିହଙ୍ଗ ବିହାର ପାଇଁ ଆଜି ଦେଶ ବିଦେଶରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବେଶ୍ ସୁନାମ ଅର୍ଜନ କରିଛି। ଆଉ ଆଗକୁ ନୂଆବର୍ଷ ଥିବାରୁ ଏହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।